Guys, this is Kel Bro and welcome to my YouTube channel. ଆଶା କରୁଛି ଗାଇଜ୍, ଆପଣମାନେ ସମସ୍ତେ ଭଲରେ ଥିବେ, ସୁପର ଫ୍ୟାଣ୍ଟାଷ୍ଟିକ୍ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି, ପୁରା ଝାକାସ୍ ଫ୍ୟାଣ୍ଟାଷ୍ଟିକ୍ ଅଛି। ଆଉ ଚାଲନ୍ତୁ ଗାଇଜ୍, ଆଜି ଲେଟ୍ ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଆସିଛି ଦାମନଯୋଡ଼ି ଠାରେ, ସେଠାରେ ଆମେ ବୁଲିଯିବା ହନୁମାନ ମନ୍ଦିର, ଆପଣମାନଙ୍କୁ ଦେଖେଇଦେବି, ଚାଲନ୍ତୁ। ଗାଇଜ୍, ମୁଁ ଆଜି ଦାମନଯୋଡ଼ି ହନୁମାନ ମନ୍ଦିର ବା ହନୁମାନ ଷ୍ଟାଚୁ ମନ୍ଦିରରେ ମୁଁ ଆସିଛି। ଆଉ ଦେଖନ୍ତୁ, ଏଇଟା ହେଉଛି ସେହି ହନୁମାନ ସାଇଡ଼ର ରାସ୍ତା ଆଉ ଏଇଟା ହେଉଛି ହନୁମାନ ମୂର୍ତ୍ତି, ଶ୍ରୀ ହନୁମାନ ମନ୍ଦିର, ଶ୍ରୀ ହନୁମାନ ମନ୍ଦିର ଟେମ୍ପଲ୍, ଶ୍ରୀ ହନୁମାନ ଟେମ୍ପଲ୍, ଦାମନଯୋଡ଼ି। ଏଇଟା ହେଉଛି ପ୍ରବେଶ ଦ୍ୱାର। ଆଜି ଲୋକମାନେ ମଧ୍ୟ ହନୁମାନଙ୍କୁ ବା ଠାକୁରଙ୍କୁ ଲୋକମାନେ ଦର୍ଶନ କରିବାକୁ ଆସିଛନ୍ତି। ଆଉ ମୁଁ ମଧ୍ୟ ଭିତରକୁ ଏଣ୍ଟ୍ରି କରିବି। ଆଉ ଏଇଠି ଗୋଟିଏ ଛୋଟିଆ ହନୁମାନ ମୂର୍ତ୍ତି ରହିଛି ବା ଷ୍ଟାଚୁ ଅଛି। ଏଇଟା ହେଉଛି ଛୋଟ ମୂର୍ତ୍ତି। ଆଉ ଭିତରକୁ ପ୍ରବେଶ କଲେ ମୁଁ ଆପଣମାନଙ୍କୁ ଦେଖେଇବି ବଡ଼ ମୂର୍ତ୍ତିଟିଏ। ଆଉ ଏଇ ହନୁମାନ ମନ୍ଦିର ପାଖାପାଖି ଦୋକାନ ବଜାର ମଧ୍ୟ ରହିଛି। ଦୋକାନ ଗୁଡ଼ାକ କିଛି କିଛି ଜିନିଷ ପଟା ବା ମାନେ ପୂଜା ସାମଗ୍ରୀ ଜିନିଷ ମିଳିଥାଏ ଏହି ଦୋକାନ ପାଖରେ। ଆଉ ଲୋକମାନେ ମଧ୍ୟ ଫଟୋ ଉଠାଉଛନ୍ତି ଏଇଠି ଆସିକି। ହନୁମାନ ମନ୍ଦିର ବହୁତ ଉଚ୍ଚା ରହିଛି। ଏହାର ଉଚ୍ଚତା ପ୍ରାୟ 108.9 ଫୁଟ ପ୍ରାୟ ଏହାର ଉଚ୍ଚତା ରହିଛି ମନ୍ଦିର। ପ୍ଲିଜ୍ ଗାଇଜ୍, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। Please support me, guys, and ଏମିତିରେ ମୁଁ ସୁନ୍ଦର ସୁନ୍ଦର ଭିଡ଼ିଓଟି ନେଇ ଆସିବି ଆପଣମାନଙ୍କ ପାଇଁ। ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଦୟାକରି ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରି ରଖନ୍ତୁ, ଯାହାଫଳରେ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ ଆଉ ଏନ୍ଜୟ ମଧ୍ୟ କରିପାରିବେ। ଚାଲନ୍ତୁ ଗାଇଜ୍, ଲାଇକ୍ ଗୋଟେ କରିଦିଅନ୍ତୁ। ଏହାର ଉଚ୍ଚତା କହୁଥିଲି ଗାଇଜ୍, 108.9 ଫିଟ୍ ବା ଫୁଟ ଏହାର ଉଚ୍ଚତା ରହିଛି। ଏହାକୁ ଓଡ଼ିଶାର ମାନେ ପ୍ରଥମ ବା ଦ୍ୱିତୀୟ ନମ୍ବରରେ ରହିଛି କହିଲେ ଏହାର କିଛି ଭୁଲ ରହିବ ନାହିଁ। ଆଉ ଭାରତର ଦ୍ୱିତୀୟ ଲାର୍ଜେଷ୍ଟ ହନୁମାନ ଟେମ୍ପଲ୍ କହିଲେ ମଧ୍ୟ କିଛି ଭୁଲ ରହିବ ନାହିଁ, କାହିଁକିନା ଟପ୍ 10 ମଧ୍ୟରୁ ଏହି ହନୁମାନ ମନ୍ଦିର ସେହି ମଧ୍ୟରେ, ସେହି ଲିଷ୍ଟ ମଧ୍ୟରେ ଏହି ହନୁମାନ ମନ୍ଦିର ମଧ୍ୟ ରହିଛି। ତେଣୁ ଏହି ମନ୍ଦିରଟି ଆମ କୋରାପୁଟ ଜିଲ୍ଲାର ଦାମନଯୋଡ଼ିଠାରେ ରହିଅଛି। ନାଲକୋ ତରଫରୁ ଏହାକୁ ନିର୍ମାଣ କରାଯାଇଥିଲା। ଆଉ ଏଠାରେ ଲୋକମାନେ ମଧ୍ୟ ଦୂର ଦୂରାନ୍ତରରୁ ମଧ୍ୟ ଲୋକମାନେ ଏଠାରେ ଆସିକି ମନ୍ଦିରକୁ ଦେଖିବାକୁ ଆସୁଛନ୍ତି ଏବଂ ଠାକୁରଙ୍କୁ ଦର୍ଶନ କରିବାକୁ ମଧ୍ୟ ଆସୁଛନ୍ତି। ଆସନ୍ତୁ ଗାଇଜ୍, ଆପଣମାନେ ମଧ୍ୟ ଏଠାରେ ବୁଲି ଆସନ୍ତୁ, ହନୁମାନ ମନ୍ଦିରକୁ ଦେଖି ଆସନ୍ତୁ। ବହୁତ ଉତ୍ସାହ ରହିଛି। ଆଉ ଏଠାରେ ବୁଲି ଆସିଲେ ଆପଣମାନଙ୍କୁ ମଧ୍ୟ ଭଲ ଲାଗିବ ନିଶ୍ଚିନ୍ତ ଭାବରେ। ଆଉ ଦାମନଯୋଡ଼ି ଗୋଟିଏ ଏପରି ଏକ ସ୍ଥାନ, ଏସିଆର ନମ୍ବର 1 ଆଲୁମିନିୟମ କମ୍ପାନୀ ଏଠାରେ ରହିଅଛି। ଆଉ ଆଲୁମିନିୟମ କମ୍ପାନୀ ମଧ୍ୟ ଆପଣମାନେ ଦର୍ଶନ କରିପାରିବେ, ବୁଲାବୁଲି କରିପାରିବେ, ଏହାର ସୁନ୍ଦର ସୌନ୍ଦର୍ଯ୍ୟ ମଧ୍ୟ ଆପଣମାନେ ଉପଭୋଗ କରିପାରିବେ। ଏହିଭଳିଆ ସବୁ ମାନେ ଗାର୍ଡ଼େନଟି ରହିଛି, ପାର୍କ ରହିଛି ଏହି ହନୁମାନ ମନ୍ଦିର ମଧ୍ୟରେ ମଧ୍ୟ। ଆସନ୍ତୁ, ଏହିଭଳିଆ ସବୁ ଷ୍ଟାଚୁ ଗୁଡ଼ାକ ରହିଛି, ଦେଖିପାରୁଥିବେ। ସବୁଆଡ଼େ କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, ସଫା ସୁତୁରା ରଖାଯାଇଛି। ଆଉ ଗାଇଜ୍, ଆମ କୋରାପୁଟ ଜିଲ୍ଲା ବା କୋରାପୁଟ ଡିଷ୍ଟ୍ରିକ୍ଟରେ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ରହିଅଛି ଅନେକ ଦର୍ଶନୀୟ ସ୍ଥାନ। ଏଠାରେ ଆପଣମାନେ ମଧ୍ୟ ବୁଲି ଆସନ୍ତୁ, ଦେଖି ଆସନ୍ତୁ। ଆଉ ଏଠାରେ ଥିବା ପ୍ରତ୍ୟେକ ଦର୍ଶନୀୟ ସ୍ଥାନକୁ ଆପଣମାନେ ଦେଖି ବୁଲି ଉପଭୋଗ କରନ୍ତୁ। ଏଠାରେ ରହିଛି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ ଲକ୍ଷ୍ମୀପୁର ବା ସରି, ସେମିଳିଗୁଡ଼ା ପାଖରେ ଦେଓମାଳି ପର୍ବତ, ଯେଉଁଟାକି ଓଡ଼ିଶାର ନମ୍ବର 1 ବା 1 ନମ୍ବରରେ ରହିଛି ଦେଓମାଳି ପର୍ବତ, ସେଠାରେ ଆପଣମାନେ ମଧ୍ୟ ବୁଲି ଆସନ୍ତୁ। ଏହିପରି ଅନେକ ଦର୍ଶନୀୟ ସ୍ଥାନ ରହିଛି, ଯେମିତିକି ମାନେ ପୁଞ୍ଜିସିଲ, ରାଣୀ ଡୁଡୁମା ଆଉ ଶ୍ରୀ ଜଗନ୍ନାଥ ମନ୍ଦିର କୋରାପୁଟ ଏବଂ ଏମିତି ଅନେକ ଦର୍ଶନୀୟ ସ୍ଥାନ ରହିଛି। ଆପଣମାନେ ମଧ୍ୟ ବୁଲି ଆସନ୍ତୁ, ଦେଖି ଆସନ୍ତୁ, ଆପଣମାନଙ୍କୁ ମଧ୍ୟ ନିଶ୍ଚିନ୍ତ ଭଲ ଲାଗିବ। ଆଉ ମୁଁ କହୁଥିଲି ଗାଇଜ୍, ସେହିଭଳି ଅନେକ ଦର୍ଶନୀୟ ସ୍ଥାନ ଅଛି, ଯେଉଁଟାକି ଆମ କୋରାପୁଟ ଡିଷ୍ଟ୍ରିକ୍ଟ ଗୁପ୍ତେଶ୍ୱର ମନ୍ଦିର ରହିଛି ଏବଂ ଡୁଡୁମା ଜଳପ୍ରପାତ ରହିଛି। ଆଉ ଗାଇଜ୍, ଆଲୁମିନିୟମ ଫ୍ୟାକ୍ଟ୍ରି ବା ଏହି ନାଲକୋ କମ୍ପାନୀ ଦାମନଯୋଡ଼ିରେ ରହିଛି। ସେହିଭଳି ଅନେକ କମ୍ପାନୀ ବା ଫ୍ୟାକ୍ଟ୍ରି, କଳକାରଖାନା ଗୁଡ଼ିକ ମଧ୍ୟ କୋରାପୁଟଠାରେ ରହିଅଛି। ଆଉ ସେଥିମଧ୍ୟରୁ ଆମ ଜୟପୁର ସହରରେ ପେପର ମିଲ୍ ରହିଛି। ସେହିଭଳି ସୁନାବେଡ଼ା HL ଭିକ୍ ବିମାନ କାରଖାନା ମଧ୍ୟ ରହିଛି। ସେଠାରେ ଆମ ଉଡ଼ାଜାହାଜ ବା ବିମାନ, ଯେଉଁଟାକି ବାୟୁପଥରେ ଚଲାବୁଲା କରିବାର ସେହି ଜାହାଜର ମେସିନ୍ ସେଠାରେ ତିଆରି କରାଯାଉଛି। ବହୁତ ବଡ଼ ଫ୍ୟାକ୍ଟ୍ରି ରହିଅଛି ଆମ କୋରାପୁଟ ଡିଷ୍ଟ୍ରିକ୍ଟରେ। ସେଭଳି ଅନେକ ଡିଷ୍ଟ୍ରିକ୍ଟରେ, ଅନେକ ରାଜ୍ୟରେ, ଅନେକ ଦେଶରେ ମଧ୍ୟ ସେହିଭଳି କାରଖାନା ଗୁଡ଼ାକ ରହିଅଛି। ଅନେକ ପ୍ରସିଦ୍ଧ ସ୍ଥାନ ରହିଅଛି, ଅନେକ ମନ୍ଦିର ରହିଅଛି, ଅନେକ ଦର୍ଶନୀୟ ସ୍ଥାନ ଗୁଡ଼ାକ ରହିଅଛି। ସେହିଭଳି ଆମ କୋରାପୁଟ ଜିଲ୍ଲା ମଧ୍ୟ ଗୋଟିଏ ଅନ୍ୟତମ। ଏଠାରେ ଅନେକ ଦର୍ଶନୀୟ ସ୍ଥାନ ରହିଛି, ଅନେକ କମ୍ପାନୀ ରହିଅଛି, ବିଭିନ୍ନ ଜଳପ୍ରପାତ ରହିଅଛି। ଏହିପରି କୋରାପୁଟ ଗୋଟିଏ ପାହାଡ଼ ପର୍ବତ ଘେରା ଅଞ୍ଚଳ, ଜଙ୍ଗଲ ପାହାଡ଼ ଘେରିକି ରହିଅଛି। ଚାରିଆଡ଼େ ନଦୀ ନାଳ, ପାହାଡ଼ ପର୍ବତ ଘେରିକି ରହିଛି। ମାଳ ମାଳ ହେଇକି, କାନ୍ଧକୁ କାନ୍ଧ ମିଳେଇକି ପାହାଡ଼ ପର୍ବତ ରହିଅଛି। ଚାରିଆଡ଼େ ଦେଖିବାକୁ ସବୁଜ ସୁନ୍ଦର। ସବୁବେଳେ ଏଠାକାର ପରିବେଶ ସମସ୍ତଙ୍କୁ ମନ ଛୁଆଁ ହୋଇଥାଏ ଏବଂ ଦର୍ଶକମାନେ ମଧ୍ୟ ବା ପରିଦର୍ଶକମାନେ ମଧ୍ୟ ଏଠାରେ, ପର୍ଯ୍ୟଟକମାନେ ଏଠାରେ ବୁଲି ଆସିକି ସେମାନେ ଏଠାକାର ପ୍ରକୃତିକୁ ଉପଭୋଗ କରନ୍ତି ଆଉ କୋରାପୁଟ ଜିଲ୍ଲାକୁ ମଧ୍ୟ ସେମାନେ ଭଲ ପାଇଥାନ୍ତି ଅନ୍ୟ ଜିଲ୍ଲାଠାରୁ ମଧ୍ୟ। ଆଉ ଆଶା କରୁଛି ଗାଇଜ୍, ଆପଣମାନେ ମଧ୍ୟ ସମସ୍ତେ କୋରାପୁଟ ଜିଲ୍ଲାକୁ ଭଲ ପାଉଥିବେ। ଆଉ ଆପଣମାନେ ମଧ୍ୟ ସମୟ ପାଇଲେ ଏହି କୋରାପୁଟ ଜିଲ୍ଲାରେ ଆସିକି ବୁଲାବୁଲି କରନ୍ତୁ। ଆସିକି ଏହିଭଳି ଦର୍ଶନୀୟ ସ୍ଥାନ ଆଉ ଅନେକ ଜଳପ୍ରପାତରେ ଆପଣମାନେ ମଧ୍ୟ ବୁଲି ଆସନ୍ତୁ। ବୁଲି ଆସିବାର କାରଣ କ'ଣ ଯେ ଆମେମାନେ ଗୋଟେ ଜିନିଷକୁ ଯିବା, ସେଠାର ପରିବେଶ, ସେଠାର ଖବର, ସେଠାର ଚାଲିଚଳଣି, ସେଠାର ଭାଷାଭୂଷା, ବେଶ ପୋଷାକ ଏବଂ ସେଠାର ପ୍ରସିଦ୍ଧ, ସେଠାରେ କ'ଣ ରହିଛି, ସେହି ବିଷୟରେ ଆମେ ଜାଣିବା। ଗୋଟିଏ ସ୍ଥାନକୁ ବୁଲିଗଲେ ନିଶ୍ଚିନ୍ତ ଭାବରେ। ଦେଖୁଥିବେ ଗାଇଜ୍, ଏହିଭଳି ଛୋଟିଆ ଛୋଟିଆ ସବୁ ଷ୍ଟାଚୁ ଗୁଡ଼ା କରିଛନ୍ତି, ବତକ, ଶୁଆ, ସୁନ୍ଦର ଭାବରେ ମିସ୍ତ୍ରୀମାନେ ମଧ୍ୟ ତିଆରି କରିଛନ୍ତି। ଏଇଟା ହେଉଛି ଗୋଟିଏ କୁକୁର, ଛୋଟ କୁକୁର। ଆଉ ଏଇଟା ହେଉଛି କୁମ୍ଭୀର। ଏଇଟା ହେଉଛି ଫୁଲ ଗୁଡ଼ାକ ଦେଖୁଥିବେ। ହନୁମାନ ଷ୍ଟାଚୁ ତ ଆପଣମାନେ ଦେଖିଥିବେ, କିନ୍ତୁ ଏହି ଦାମନଯୋଡ଼ିଠାରେ ଅବସ୍ଥିତ ଏତେ ବଡ଼ ମୂର୍ତ୍ତି ରହିଅଛି, ଆପଣମାନେ ମଧ୍ୟ ଆସିକି ଦେଖନ୍ତୁ। ଆଉ ଏଇଟା ହେଉଛି ଗାଇଜ୍, ହନୁମାନ ମନ୍ଦିର ପାଖରେ ହିଁ ମେନ୍ ରୋଡ଼ଟା ଯାଇଛି ଭିତରକୁ, ନାଲକୋ ଭିତରକୁ, ଫ୍ୟାକ୍ଟ୍ରି ଭିତରକୁ। ଏଇଟା ହେଉଛି ମେନ୍ ରୋଡ଼, ଭିତରେ ସବୁ ରହିଛି ସେକ୍ଟର 1, ସେକ୍ଟର 2, ସେକ୍ଟର 3, ଏଇଭଳିଆ ସବୁ ରହିଅଛି। ହେଇଗଲା। ପ୍ଲିଜ୍ ଗାଇଜ୍, Support me and ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ସପୋର୍ଟ ମୋତେ ବହୁତ ଜରୁରୀ ଆଉ ଆପଣମାନଙ୍କ ଦ୍ୱାରା ମୁଁ ଆଗକୁ ବଢ଼ିପାରିବି। ଯେମିତିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆଜି ପାଇଁ ଏତିକି ଗାଇଜ୍, ପୁଣି ସୁନ୍ଦର ନେକ୍ସଟ ଭିଡ଼ିଓରେ ଦେଖାହେବା। Bye bye, tata, take care, bye bye.